ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ମୂଳା ଶାଗ ଆଉ ଯେଉଁ ଫୁଲକୋବିର ଡେମ୍ଫ ଆଉ ଶାଗକୁ ନେଇକି ଗୋଟେ ବଢ଼ିଆ ରେସିପି। ତ ମୁଁ ଏଠି ଗୋଟେ ବିଡ଼ା ମୂଳା ଶାଗ ନେଇଛି। ତ ଶାଗକୁ ଭଲସେ ଧୋଇକିରି କାଟି ନେଇଛି। ଆଉ ଏଠି ନେଇଛି ଗୋଟେ ବଡ଼ ଫୁଲକୋବିର ଡେମ୍ଫ, ଯେଉଁଟାକି କଷି ଡେମ୍ଫ ସହିତ ଯେଉଁ ଶାଗ ଲାଗିକି ଶାଗ ସହିତ ମୁଁ ଏଠି ଧୋଇକି ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ରେସିପିଟା ଖାଲି ମୂଳା ଶାଗରେ ବନେଇ ପାରିବେ, ନଚେତ୍ ଖାଲି ଫୁଲକୋବିର ଶାଗ ଆଉ ଡାଙ୍ଗରେ ବି ବନେଇ ପାରିବେ। ତ ମୁଁ ଏଠି ମିକ୍ସ କରିକି ବନେଇଛି। ତ ରେସିପିଟା ବହୁତ ହି ବଢ଼ିଆ ଲାଗିବ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ଏଠି ନେଇଛି ଗୋଟେ ଛୋଟ ଆଳୁକୁ କାଟିକି ନେଇଛି, ଗୋଟେ ମୂଳା ବି ଛୋଟ ଛୋଟ କାଟିକି ନେଇଛି, କଖାରୁ ନେଇଛି, ଗୋଟେ ବାଇଗଣ ନେଇଛି, ଦୁଇଟା ଛୋଟ ସାଇଜ୍ର ଟମାଟୋ କାଟିକି ନେଇଛି। ତ ଆପଣ ଚାହିଁଲେ ଏଠି ସାରୁ ବି ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ନେଇଛି ସୋରିଷ ତେଲ 2 ଚାମଚ। ତ ଆପଣଙ୍କୁ ଯେତିକି ତେଲ ଖାଇବେ ସେଇ ଅନୁସାରେ ଏଠି ତେଲ ୟୁଜ୍ କରିନେବେ। ତ ଏଠି ତେଲକୁ ଭଲସେ ତାତିବାକୁ ଦେବା। ତ ତେଲ ତାତିଲା ପରେ ମୁଁ ଏଠି ନେଇଛି ଅଳ୍ପ ହେଙ୍ଗୁ। ତ ସୋରିଷ ମସଲାରେ ହେଙ୍ଗୁ ପକାଇଲେ ବାସ୍ନା ସହିତ ଡାଇଜେଷ୍ଟର ବି ଭଲ କାମ କରେ। ତ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ପଞ୍ଚୁ ଫୁଟଣ ନେଇଛି। ଏସବୁକୁ ଭଲସେ ଭାଜି ହେବାକୁ ଦେବା। ତ ଆପଣ କେବେ ଏମିତି ରେସିପି ବନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଫ୍ରାଏ କରିନେବା। ତ ଶୀତ ଦିନେ ମୂଳା ଶାଗ ହଉ, ଫୁଲକୋବି ହଉ, ବହୁତ ମାତ୍ରାରେ ମିଳେ। ତ ଏମିତି ବନେଇକି ଆପଣ ପଖାଳ ହଉ, ଗରମ ଭାତ ସହିତ ଖାଇବେ, ପଖାଳ ସହିତ ତ ବହୁତ ହି ବଢ଼ିଆ ଲାଗିବ। ତ ଏଠି ପିଆଜର କଲର୍ ଚେଞ୍ଜ ହେଲା ଯାକେ ଫ୍ରାଏ ହେଇଯାଇଛି। ତ ଏଠି ଯେଉଁ କାଟିକି ରଖିଥିଲା ପରିବା, ଏସବୁକୁ ପକାଇ ନେବା। ତ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପରିବାକୁ ଭାଜି ନେବା। ଏଠି ଗୋଟେ ମିନିଟ୍ ଭାଜି ହେଲା ପରେ ଯେଉଁ କାଟିକି ରଖିଥିବା ଆମେ ମୂଳା ଶାଗ ଆଉ ଫୁଲକୋବିର ଶାଗକୁ ଏଠି ପକାଇ ନେବା। ଥରଟେ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଯେବେ ବି ଆପଣଙ୍କ ଘରେ ମୂଳା ଶାଗ କି ଫୁଲକୋବିର ଶାଗ ଆସିବ, ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରିବେ। ତ ଏଠି ନେଇଛି ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏଠି ପକାଇ ନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଏଠି କଭର୍ କରିନେଇଥିଲି। ସେତିକି ଭିତରେ ଆମେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା ମୂଳା ଶାଗ ପାଇଁ। ଏଠି ନେଇଛି ଗୋଟେ ବଡ଼ ଚାମଚ ସୋରିଷକୁ ଅଧ ଚାମଚ ଜିରା ନେଇଛି। ଆପଣ ଯେତିକି ଶାଗ କିମ୍ବା ପରିବା ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଆପଣ ମସଲା ନେଇପାରିବେ। ତ ଛୋଟ ଖଣ୍ଡେ ଅଦାକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ତ ସୋରିଷ ମସଲାରେ ରସୁଣ ଭାଗଟା ଅଧିକା ଦେଲେ ତରକାରୀଟା ଭଲ ଲାଗିଥାଏ। ମୁଁ ଏଠି 15ରୁ 16 କୋଲା ରସୁଣ ନେଇଛି। ତ ଏଠି ଖଣ୍ଡେ ନଡ଼ିଆକୁ ତାର ଚୋପା ପଛ ଚାଞ୍ଚିକି ନେଇଛି। ତ ଆପଣ କୋରା ନଡ଼ିଆ ବି ପକାଇ ପାରିବେ। ତ ନଡ଼ିଆଟା ୟୁଜ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ରେସିପିଟା। ତ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆପଣ ନେଇପାରିବେ, ଯେତିକି ରାଗ ଖାଇବେ। ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି। ଏଠି କିଛି ପାଣି ଦେଇକି ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ବହୁତ ହି ଚିକଣ ମସଲା ବାଟି ହେଇଛି। ଯଦି ଆପଣଙ୍କ ମସଲା ଟିକେ ଖଦଡ଼ା ରହୁଛି, ତ ଟିକେ ଆପଣ ପାଣି ଦେଇକି ଘାଣ୍ଟିକି ରଖିଦେବେ, ତ ତଳେ ଖଦା ଅଂଶ ରହିଯିବ। ତ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଶାଗ ପୁରା ନରମ ହେଇଯାଇଛି। ସବୁକୁ ଭଲସେ ଭାଜି ନେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ଅଳ୍ପ ଅଳ୍ପ ମାନେ ମୂଳା ଶାଗରୁ ପାଣି ବି ବାହାରିଛି। ତ ଏଠି ଦେଇଛି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି, ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ତ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଠି ଆଡ଼୍ କରିନେବା। ତ ମୁଁ ଏଠି ନାଡ଼ି ୟୁଜ୍ କରିଛି, ଆପଣ ଚାହିଁଲେ ବିରି ଡାଲିର ବଡ଼ିକି ଏଠି ପକାଇ ପାରିବେ ଭାଜିକି। ତ ଏଠି ମସଲା ସହିତ ପରିବାକୁ 3ରୁ 4 ମିନିଟ୍ ଭଲସେ ଭାଜି ନେବା। ତ ସୋରିଷ ମସଲାର ସ୍ମେଲ୍ ପଳେଇବ। ତ ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି। ତ ପରିବା ସିଝିବା ପାଇଁ ଯେତିକି ଦରକାର ପାଣି ଆମେ ଏଠି ଆଡ଼୍ କରିନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ଲାଗିଥିଲା, ତାକୁ ଧୋଇକି ଏଠି ପାଣି ଆଡ଼୍ କରିନେଇଛି। ତ ଭଲସେ ଗୋଳେଇ ନେବା।
ମୋତେ ଲାଗିଲା ଟିକେ ପାଣି କମ୍ ଅଛି, ମୁଁ ଏଠି ଟିକେ ଆଉ ଟିକେ ପାଣି ଆଡ଼୍ କରିନେଉଛି। ଏଠି କଭର୍ କରିନେବା 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବାସ୍ନା ସହିତ ବହୁତ ହି ଟେଷ୍ଟି ରେସିପି ବନେଇଥିଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ତ ପଖାଳ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ତ ଏଠି ଆମର ଶାଗ, ମୂଳା ଶାଗ ବନିକି ରେଡ଼ି ହେଇଗଲାଣି। ତ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବୁ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।